ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମଧୁସ୍ମିତା ଏଜୁକେସନ୍କୁ। ଆଜିର ଏ ଭିଡ଼ିଓଟି ମୁଁ ନେଇ ଆସିଛି ନାରୀ ଶିକ୍ଷା ଉପରେ ଗୋଟେ ଛୋଟିଆ ରଚନା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ରଥମେ କ'ଣ ଲେଖିବେ ନା ଉପକ୍ରମ। କ'ଣ ନା ନାରୀ ଓ ପୁରୁଷ ସମାଜର ଦୁଇଟି ବିଶିଷ୍ଟ ଅଙ୍ଗ ସ୍ୱରୂପ। ପୁରୁଷ ଶିକ୍ଷାଲାଭ କରି ସମୃଦ୍ଧି ଓ ବିକାଶ ପଥରେ ଅଗ୍ରଗତି କରି ଚାଲୁଥିବା ବେଳେ ଶିକ୍ଷାଲାଭରୁ ବଞ୍ଚିତ ହୋଇ ନାରୀ ସମାଜରେ ଅଭିଶାପଗ୍ରସ୍ତା ପାଷାଣୀ ଅହଲ୍ୟା ପରି ପଡ଼ି ରହିଛି। ଓଡ଼ିଆରେ ଗୋଟିଏ ପ୍ରବାଦ ଅଛି ଯେ ଝିଅ ଜନମ ଚୁଲି ମୁଣ୍ଡକୁ। ରକ୍ଷଣଶୀଳ ବ୍ୟକ୍ତିମାନେ ଏଥିପାଇଁ ଝିଅକୁ ଉଚ୍ଚଶିକ୍ଷାରୁ ବଞ୍ଚିତ କରିଥାନ୍ତି ଏବଂ ସମାଜର ସମତୁଲ ଅଗ୍ରଗତିରେ ବ୍ୟାଘାତ ସୃଷ୍ଟି କରିଥାନ୍ତି। ତାପରେ ଆଉ ଗୋଟେ ହେଡ଼ିଂ କ'ଣ ନା ସମାଜର ବିକାଶ ପଥରେ ନାରୀର ଗୁରୁତ୍ୱପୂର୍ଣ୍ଣ ଭୂମିକା। କ'ଣ ନା ମାନବ ସମାଜର ଇତିହାସ ଅନୁଧ୍ୟାନ କଲେ ବିଭିନ୍ନ କ୍ଷେତ୍ରରେ ନାରୀଗଣଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକାର ପରିଚୟ ଆମେ ପାଇଥାଉ। ସେମାନଙ୍କର ମୌଳିକ ଚିନ୍ତାଧାରା, ଅତୁଳନୀୟ କର୍ତ୍ତବ୍ୟନିଷ୍ଠା, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବା ପାଇଁ ସେମାନଙ୍କର ଧୈର୍ଯ୍ୟ ପ୍ରଭୃତି ମନରେ ବିସ୍ମୟ ସୃଷ୍ଟି କରିଥାଏ। ପୁରାତନ ଯୁଗର ଗାର୍ଗୀ, ମୈତ୍ରେୟୀ ଠାରୁ ଆରମ୍ଭ କରି ବର୍ତ୍ତମାନ ଯୁଗର Joan of Arc, Madame Curie, Mother Teresa, Indira Gandhi, Ahilyabai ପ୍ରଭୃତି ଇତିହାସରେ ଅର୍ଜନ କରିଛନ୍ତି ସେମାନଙ୍କର ବିସ୍ମୟକର ସଫଳତା। ଆଉ ଗୋଟେ ପାରା। ପରିବାରରେ ନାରୀ ଜନନୀର ଦାୟିତ୍ୱ ନିର୍ବାହ କରି ଭବିଷ୍ୟତର ନାଗରିକମାନଙ୍କୁ ଜନ୍ମ ଦିଏ ଏବଂ ସେମାନଙ୍କୁ ଉପଯୁକ୍ତ ଭାବରେ ଲାଳନ ପାଳନ କରିଥାଏ ଓ ସେମାନଙ୍କର ଚରିତ୍ର ଗଠନ କରିଥାଏ। ସେଥିପାଇଁ ଇଂରାଜୀରେ କଥା ଅଛି, "The hand that swings the cradle rules the world." ଅର୍ଥାତ୍ ନାରୀର ଯେଉଁ ସୁକୋମଳ ହସ୍ତ ଶିଶୁର ଦୋଳାକୁ ଝୁଲାଇଥାଏ, ସେହି ହାତ ଏ ବିଶ୍ୱର ଶାସନ ଡୋରିକୁ ଧରି ରଖେ। ଶଙ୍କର, ବୁଦ୍ଧ, ଚୈତନ୍ୟ, ଆଲେକ୍ଜାଣ୍ଡର, ନେପୋଲିୟନ, ମହାତ୍ମା ଗାନ୍ଧୀ ଓ ଶିବାଜୀ ପ୍ରଭୃତିଙ୍କ ଉପରେ ସେମାନଙ୍କର ଜନନୀମାନଙ୍କର ପ୍ରଭାବ ଥିଲା ଅପ୍ରତିହତ। ସେଥିପାଇଁ ଜନନୀକୁ ସ୍ୱର୍ଗଠାରୁ ଗରୀୟସୀ ବୋଲି କୁହାଯାଇଛି। ଆଉ ଗୋଟେ ପାରା କ'ଣ? ଜାୟା ଭାବରେ ପରିବାରକୁ ସମୃଦ୍ଧି ପଥରେ ଆଗେଇ ନେବା ପାଇଁ ନାରୀ ଅସୀମ ଧୈର୍ଯ୍ୟ ଓ ସହନଶୀଳତା ପ୍ରକାଶ କରିଥାଏ। ଅଜସ୍ର ଦୁଃଖ, ଯନ୍ତ୍ରଣା, ମାନ, ଅଭିମାନକୁ ବୁକୁ ତଳେ ସାଇତି ରଖି ସେ ଓଠ ତଳେ ହସ ଫୁଟାଏ ଏବଂ ପରିବାରର ମଧୁଚକ୍ରକୁ ସ୍ନେହ ମମତାର ମଧୁକଣାରେ ଭରି ଦେଇଥାଏ। କବିଙ୍କ ଭାଷାରେ, ପୃଥିବୀର ସମ ସହନଶୀଳା ସେ ଅସୀମ କରୁଣାବତୀ, ନୟନେ ଶତେକ ଯୁଗର ବେଦନା ଲେଖା। ଭାରତରେ ନାରୀ ଶିକ୍ଷାର ସ୍ୱରୂପ। ଆଉ ଗୋଟେ ହେଡ଼ିଂ କ'ଣ? ପ୍ରାଚୀନ ଭାରତରେ ପୁରୁଷମାନଙ୍କ ପରି ନାରୀଗଣ ଉପଯୁକ୍ତ ଶିକ୍ଷାର ଅଧିକାରିଣୀ ହେଉଥିଲେ। ଗାର୍ଗୀ, ମୈତ୍ରେୟୀ, ଲୋପାମୁଦ୍ରା ଓ ମଦାଳସା ପ୍ରଭୃତି ବିଦୁଷୀ ନାରୀଗଣ ବେଦମନ୍ତ୍ର ରଚନା କରିବା ସଙ୍ଗେ ସଙ୍ଗେ ସେମାନଙ୍କର ଅନନ୍ୟ ପ୍ରତିଭା ପାଇଁ ଚିରସ୍ମରଣୀୟ ହୋଇପାରିଛନ୍ତି। ମଧ୍ୟଯୁଗରେ ବୈଦେଶିକମାନଙ୍କ ଶାସନ କାଳରେ ନାରୀ ଶିକ୍ଷାକୁ ଅବହେଳାର ଅନ୍ଧକାର ଭିତରକୁ ଠେଲି ଦିଆଯାଇଥିଲା। ଇଂରେଜ ଶାସନ କାଳରେ ରାଜା ରାମମୋହନ ରାୟ ଓ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ପ୍ରଭୃତିଙ୍କ ପ୍ରୟାସ ଓ ପ୍ରଯତ୍ନ ଫଳରେ ନାରୀ ଶିକ୍ଷା କ୍ଷେତ୍ରରେ କିଛି ଉନ୍ନତି ସାଧିତ ହୋଇଥିଲା। ଆଜିକାଲି ନାରୀମାନେ ପୁରୁଷମାନଙ୍କ ଭଳି ଶିକ୍ଷା ଲାଭ କରୁଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ପ୍ରଦର୍ଶନ କରୁଛନ୍ତି। ରାଧାକୃଷ୍ଣ କମିଶନ ନାରୀ ଶିକ୍ଷା ଉପରେ ତାଙ୍କର ଅନୁକୂଳ ମନ୍ତବ୍ୟ ପ୍ରଦାନ କରି ନାରୀ ଶିକ୍ଷାକୁ ସମୁତ୍ସାହିତ କରିଛନ୍ତି। ଭାରତ ସେବକ ସମାଜ, ଭାରତ ନାରୀ ମଣ୍ଡଳ ଏବଂ ଭାରତୀୟ ନାରୀ ସମାଜ ପ୍ରଭୃତି ଅନୁଷ୍ଠାନ ନାରୀ ଶିକ୍ଷାର ପ୍ରସାର ପାଇଁ ଅନେକ କିଛି କାମ କରିଛନ୍ତି। ଆଉ ଗୋଟେ ସେମିତି ହେଡ଼ିଂ, ଉତ୍କଳରେ ନାରୀ ଶିକ୍ଷା। ଉତ୍କଳରେ ନାରୀ ଶିକ୍ଷାର ପ୍ରସାର ଦିଗରେ ସ୍ୱର୍ଗତ ଫକୀରମୋହନ ସେନାପତି ଏବଂ ରାଜା ବୈକୁଣ୍ଠନାଥ ଦେଙ୍କ ପୁତ୍ର ପ୍ରଶଂସନୀୟ ଉଦ୍ୟମ ଆରମ୍ଭ କରିଥିଲେ। ଖ୍ରୀଷ୍ଟିଆନ ମିଶନାରୀମାନଙ୍କ ଉଦ୍ୟମ, କୁଳବୃଦ୍ଧ ମଧୁସୂଦନ ଓ ତାଙ୍କ ପାଳିତ କନ୍ୟା ଶୈଳବାଳାଙ୍କର ନାରୀ ଶିକ୍ଷାର ପ୍ରସାର କ୍ଷେତ୍ରରେ ଅତୁଳନୀୟ ଉଦ୍ୟମ ଏହି ଜାତି କେବେ ହେଲେ ବିସ୍ମୃତ ହେବ ନାହିଁ। ତାପରେ ଉପସଂହାର ବା ଶେଷ କଥା ହେଡ଼ିଂ କ'ଣ? ନାରୀ ଶିକ୍ଷାର ପ୍ରସାର କ୍ଷେତ୍ରରେ ପ୍ରଧାନ ଅନ୍ତରାୟ ହେଉଛି ଆମର କୁସଂସ୍କାର ଆଉ ଅନ୍ଧବିଶ୍ୱାସ।
ଅଭିଭାବକଗଣ ଝିଅମାନଙ୍କୁ ପୁଅମାନଙ୍କ ଭଳି ଉପଯୁକ୍ତ ଭାବେ ଶିକ୍ଷାଦାନ କରିବାର ମାନସିକତା ଅର୍ଜନ ନ କଲେ ସେମାନେ ଯେ ସମାଜ ପ୍ରତି ସେମାନଙ୍କର ଉପଯୁକ୍ତ କର୍ତ୍ତବ୍ୟ ସାଧନ କରୁନାହାନ୍ତି, ଏଥିରେ ଦ୍ୱିମତ ଥାଇନପାରେ। ନାରୀମାନଙ୍କ ଶିକ୍ଷା ବ୍ୟବସ୍ଥାରେ ଶିଶୁ ପାଳନ, ଆୟବ୍ୟୟର ହିସାବ ରକ୍ଷଣ ଓ ସେବା ପରିଚର୍ଯ୍ୟାର ତାଲିମ ବ୍ୟବସ୍ଥା ନ ରହିଲେ ନାରୀ ଶିକ୍ଷା ପୂର୍ଣ୍ଣାଙ୍ଗ ହେଲା ବୋଲି କୁହାଯାଇପାରିବ ନାହିଁ। ମହର୍ଷି ମନୁଙ୍କର ସମାଜ ପାଇଁ କାଳଜୟୀ ବାର୍ତ୍ତା ହେଉଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ। ଏ ତ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।